ଏବେ ଏବେ ଆସିଲା ବଡ଼ ଖବର। କୃଷକମାନଙ୍କ ପାଇଁ ନୂଆ ଯୋଜନା ନେଇ ଆସିଲେ ରାଜ୍ୟ ସରକାର। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ନୂଆ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ ସମସ୍ତଙ୍କୁ ମିଳିବ ଟଙ୍କା। ତେବେ କେଉଁ ଯୋଜନା ଆସିଛି ଆଉ କେତେ ଟଙ୍କା ଆପଣଙ୍କୁ ମିଳିପାରିବ, କ'ଣ ଯୋଜନା ଆସିଛି, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇବି। ଯଦି ଆପଣ ଜଣେ କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀ କିମ୍ବା ଭାଗ ଚାଷୀ ହୋଇଥାନ୍ତି, ତେବେ ନିହାତି ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ବତେଇଦେବି ସରକାର ଆପଣଙ୍କ ପାଇଁ କ'ଣ ନୂଆ ଯୋଜନା ନେଇ ଆସିଛନ୍ତି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ରାଜ୍ୟ ସରକାର କୃଷିର ଉନ୍ନତି ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି, ଯେଉଁଥିରେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭାଗ ଚାଷୀ ସମସ୍ତଙ୍କୁ ଏହାର ସୁବିଧା ମିଳିପାରିବ। ବିଶେଷ କରି ଜମି ମାଲିକ, ଭାଗ ଚାଷୀମାନେ ଏଥିରେ ଉପକୃତ ହେବେ। ତ ଫ୍ରେଣ୍ଡସ୍, ତେବେ ଖବରଟି କ'ଣ ରହିଛି, ଆପଣଙ୍କୁ କ'ଣ ସୁବିଧା ମିଳିବ, କ'ଣ ଯୋଜନା ରହିଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ, I&PR department ଓଡ଼ିଶାର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଗୋଟେ ଟ୍ୱିଟ୍ କରି ଜଣାଯାଇଛି ଯେ କୃଷକମାନଙ୍କୁ କ'ଣ ଭେଟି ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ଦେଖନ୍ତୁ, ଲେଖାଯାଇଛି, ଚାଷୀ ଓ ଚାଷର ଉନ୍ନତି ପାଇଁ ରାଜ୍ୟ ସରକାର ଚାଷୀମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଯୋଗାଇ ଦେବେ। ସେହିପରି 2% ସୁଧରେ 1ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ପ୍ରଦାନ କରାଯିବ। ଭୂମିହୀନ ତଥା ଭାଗ ଚାଷୀମାନଙ୍କ ପାଇଁ ମଧ୍ୟ ଏହି ସୁବିଧା ଉପଲବ୍ଧ ଅଟେ। ତ ଫ୍ରେଣ୍ଡସ୍, ଯଦି ଆପଣ ଭୂମିହୀନ ବା ଭାଗ ଚାଷୀ ବା ନାମମାତ୍ର ଚାଷୀ ବା କ୍ଷୁଦ୍ର ଚାଷୀ, ଆପଣ ସମସ୍ତଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା କୌଣସି ସୁଧରେ ଆପଣଙ୍କୁ ଋଣ ଯୋଗାଇ ଦିଆଯିବ। ଆଉ ଯଦି 1 ଲକ୍ଷ ଟଙ୍କାରୁ ଅଧିକ, 3 ଲକ୍ଷ ଟଙ୍କାରୁ କମ୍ ଆପଣ ଋଣ ନେଉଛନ୍ତି, ତେବେ ଆପଣଙ୍କୁ 2 ଟଙ୍କା, ସରି, 2% ସୁଧରେ ଆପଣଙ୍କୁ ଋଣ ପ୍ରଦାନ କରାଯିବ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଲେଖାଯାଇଛି, ଚାଷ ଓ ଚାଷୀର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ଏକ ଅଭିନବ ପ୍ରୟାସ। ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ, 2% ସୁଧରେ 1ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ। ଭୂମିହୀନ ତଥା ଭାଗ ଚାଷୀମାନଙ୍କ ପାଇଁ ମଧ୍ୟ ଏହି ସୁବିଧା ଉପଲବ୍ଧ। ଏହି ସୁବିଧା ପାଇଁ ନିକଟସ୍ଥ କୃଷି ସମବାୟ ସମିତି ବା ସମବାୟ ବ୍ୟାଙ୍କ ତଥା ଅନ୍ୟାନ୍ୟ ବ୍ୟାଙ୍କ ଶାଖାରେ ଆପଣ ଯୋଗାଯୋଗ କରିପାରିବେ। ତ ଫ୍ରେଣ୍ଡସ୍, ତେବେ ଆପଣ ଏହି ଋଣ ପାଇବେ କେଉଁଠୁ, କିପରି ଆପଣଙ୍କୁ ଏହି ଋଣ ମିଳିପାରିବ, ସେ ବିଷୟରେ ବି ମୁଁ ଆପଣଙ୍କୁ ବତେଇ ଦେଉଛି। ତ ଫ୍ରେଣ୍ଡସ୍, ଏଠି ଯେଉଁ ଲେଖାଯାଇଛି କୃଷି ସମବାୟ ସମିତି, ଆପଣ ଜାଣିଥିବେ କି ଆପଣଙ୍କର ଯେଉଁ ସମବାୟ ସମିତି ଅଛି, ଯିଏ ଆପଣଙ୍କୁ କୃଷି ଋଣ ଯୋଗାଇ ଦିଏ, ତ ସେଠି ଆପଣ ଏଇ ଲୋନ୍ ପାଇଁ ଆପ୍ଲାଏ କରିପାରିବେ। ତ ଚାଷ ପାଇଁ ଆପଣ ଯେଉଁଠି ଆପଣ ଯେଉଁ ସମବାୟ ସମିତିରେ ବା ଯେଉଁଟାକି ଆପଣଙ୍କର ସୋସାଇଟି ଲୋନ୍ କୁହାଯାଉଛି, ସେଠି ଆପଣ ଏଠି ଆପ୍ଲାଏ କରିପାରିବେ। ଆପଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିପାରିବ, ଯେଉଁଟାକି ବିନା ସୁଧରେ। ତ ଆପଣ ଧାନ ଯେଉଁଠି ବିକ୍ରି କରନ୍ତି, ସେଇଟା ହେଉଛି ଆପଣଙ୍କର ସମବାୟ ସମିତି ବା ସମବାୟ ବ୍ୟାଙ୍କ। ଆଉ ଅନ୍ୟାନ୍ୟ ବ୍ୟାଙ୍କରେ ମଧ୍ୟ ଆପଣ ଏହି ଋଣ ପାଇଁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ତେବେ ଜାଣିଲେ ବର୍ତ୍ତମାନ ଚାଷୀମାନଙ୍କର ଆଉ ଚାଷର ଉନ୍ନତି ପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସ୍ୱାଗତଯୋଗ୍ୟ। ଆପଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିପାରିବ। ଆପଣ ଚାଷରେ ତାକୁ ଲଗାଇ ପାରିବେ। ଆପଣଙ୍କୁ ବିନା ସୁଧ, ମାନେ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ତ ଏହି ସୁବିଧା ସମସ୍ତଙ୍କୁ ମିଳିବ, ସେ କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ ବା ଭାଗ ଚାଷୀ, ମାନେ ଭୂମିହୀନ ରହିଲେ, ସମସ୍ତଙ୍କୁ ମିଳିପାରିବ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ଛୋଟିଆ ଅପଡେଟ୍ ଯାହା ରାଜ୍ୟ ସରକାରଙ୍କ ତରଫରୁ ଆସିଛି। ଯଦି ଆପଣଙ୍କୁ ଏହି ଖବରଟି ଇମ୍ପୋର୍ଟାଣ୍ଟ ଲାଗିଥାଏ, ତେବେ ନିହାତି ଏ ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିନେବେ। ସାଙ୍ଗମାନଙ୍କୁ ସେୟାର କରିନଥିଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ତଳେ ସେୟାର ବଟନ୍ ରହିଛି, କ୍ଲିକ୍ କରି। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ନୋଟିଫିକେସନ୍ରେ ଅଲ୍କୁ ସିଲେକ୍ଟ କରିନେବେ। ତ ରହୁଛି, ପୁଣି ଦେଖା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.